ରଥାରୁଢ଼ ମହାବାହୁ, ଭକ୍ତିମୟ ପରିବେଶ, ପୁରା ଶରଧାବାଲି ଏବେ ଭକ୍ତଙ୍କର ଗହଳି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ମୋ କ୍ୟାମେରା ପର୍ସନ ବିଭୁଙ୍କୁ କହିବି ଏ ଚିତ୍ର ଆପଣଙ୍କୁ ଦେଖେଇବେ ଯେ କେଉଁଭଳି ଭାବରେ ଶରଧାବାଲିର ପରିବେଶ ଆପଣ ଦେଖୁଛନ୍ତି। ରଥ ଉପରେ ମହାବାହୁ ଅଛନ୍ତି, ଭକ୍ତ ତଳେ ଦର୍ଶନ କରୁଛନ୍ତି। ସତେ ଯେମିତି ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଭକ୍ତଗଣ ଏବଂ ମହାବାହୁ। ଭକ୍ତ ଚାହିଁଛନ୍ତି ମହାବାହୁଙ୍କୁ, ମହାବାହୁ ବି ଚାହିଁ ରହିଛନ୍ତି ଭକ୍ତଙ୍କୁ। ପୁରା ପରିବେଶ ଭକ୍ତିମୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନେ ମହାବାହୁଙ୍କର ଦର୍ଶନ କରୁଛନ୍ତି। ମହାବାହୁଙ୍କର ନୀତିକାନ୍ତି ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଭିଡ଼ ବଢ଼ୁଛି, ସନ୍ଧ୍ୟା ଯେତିକି ବଢ଼ୁଛି ଶରଧାବାଲିରେ ଭିଡ଼ ସେତିକି ବଢ଼ୁଛି ଏବଂ ମହାବାହୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଆବେଗ ସେତିକି ବଢ଼ୁଛି। ହୁଳହୁଳି ଶବ୍ଦ, ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ସବୁଠି ଚାଲିଛି ଏବଂ ଆପଣ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ପୁରା ପରିବେଶ ଯଦି ଆପଣ ଦେଖିବେ ଏକ ଆଧ୍ୟାତ୍ମିକ ପରିବେଶ ସବୁଠି ଏବଂ ଅପେକ୍ଷା କରି ରହିଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି ମହାବାହୁଙ୍କ ଦର୍ଶନ କରିବା ପାଇଁ। ଆପଣ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ମହାବାହୁଙ୍କୁ ଦର୍ଶନ କରୁଛନ୍ତି, କେଉଁଭଳି ଭାବରେ କ'ଣ ଲାଗୁଛି ଯେ ଇଏ ଶରଧାବାଲିରେ ବୋଧହୁଏ ମହାବାହୁ ଅପେକ୍ଷା କରି ରହିଥିଲେ ଆପଣମାନଙ୍କୁ ଦେଖା କରିବା ପାଇଁ, ଆପଣଙ୍କୁ ଦର୍ଶନ ଦେବା ପାଇଁ?
ଆଜ୍ଞା, ଆମେ ତ ବହୁତ ଦୂରରୁ କୋରାପୁଟ ଆଉ ଜୟପୁରରୁ ଆସିଛୁ। ଭଗବାନଙ୍କ ଏତେ ଆମ ଉପରେ ଅଭିମାନ ଥିଲା କି କ'ଣ କି କାଲି ଆମେ ରଥଙ୍କ ଆସିକି ଆମେ ଡୋରି ବି ଛୁଇଁ ପାରିଲୁ ନାହିଁ କି ରଥ ବି ଟାଣି ପାରିଲୁ ନାହିଁ। କିନ୍ତୁ ଶୁଣିଲୁ ଯେ ଆଜି କ'ଣ ରଥ ଟଣା ହେଲା, ଭକ୍ତମାନେ ବି ଟାଣି ପାରିଲେ। ସେ ବହୁତ ଦୁଃଖ ଲାଗିଲା। ଏ ଭାଉଜ ହେରିକା ସବୁ ଆସିଥିଲେ, ପିଲାମାନେ ବି ଆସିଥିଲେ।
ଠାକୁରଙ୍କୁ ଠିକ ଭାବେ ଦେଖିପାରୁଛନ୍ତି? ଠାକୁରଙ୍କୁ ଯେଉଁଭଳି ଚାହୁଁଛନ୍ତି ଦର୍ଶନ କରିପାରୁଛନ୍ତି?
ହଁ, ଠିକ ଭାବେ ଦର୍ଶନ ହେଉଛି ବି, ପାଖ ବି ଯାଇକି ଆମେ ଦର୍ଶନ ବି କରିପାରିବୁ ଆଶା ଅଛି। ଭଗବାନଙ୍କର କରୁଣା ଦୟା ଯଦି ତାଙ୍କର ମାଙ୍କ ଇଚ୍ଛା ଅଛି, ମାଙ୍କ ପାଖେ ବି ଯାଇକି ଦର୍ଶନ କରିବୁ।
ନିଶ୍ଚିତ ଭାବରେ ଯେଉଁ ଅଭିମାନ ଥିଲା ଯେ ଭଗବାନ ବୋଧେ ଦର୍ଶନ ଦେଉନଥିଲେ, କିନ୍ତୁ ସେ ଅଭିମାନର ବର୍ତ୍ତମାନ ପୂରଣ ହୋଇଛି, ଭଗବାନ ଦର୍ଶନ ଦେଉଛନ୍ତି। ଆଉ କିଛି ଭକ୍ତ ଅଛନ୍ତି ଏଠି। ଆପଣ ବର୍ତ୍ତମାନ ଶରଧା ବାଲି ପୁରୀ ଉଠିଛି, ପୁରା ପରିବେଶ ଯଦି ଆମେ ଦେଖିବା ଭକ୍ତିମୟ, କ'ଣ କହିବେ, କ'ଣ ମନରେ ଆସୁଛି?
ଭକ୍ତିମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ମହାପ୍ରଭୁଙ୍କୁ ଆମେ ଭଲ ଭାବେ ଦର୍ଶନ କରିପାରୁଛେ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ସହଯୋଗ କରୁଛନ୍ତି। ମନୁଷ୍ୟ ଖାଇବା ପିଇବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଜଗନ୍ନାଥଙ୍କର ଶରଣାପନ୍ନ ହେବା। ଜଗନ୍ନାଥଙ୍କୁ ଆମେ ଭାବ ଭକ୍ତି ସହକାରେ ଯଦି
ଆଜି ହୁଏତ ଆଜି ଯାଇଥାନ୍ତେ, ରତ୍ନ ବେଦୀକୁ ଯାଇଥାନ୍ତେ ମହାପ୍ରଭୁ, କିନ୍ତୁ ବୋଧହୁଏ ଭକ୍ତଙ୍କୁ ଆଉ ଟିକେ ଦେଖିବାର ଇଚ୍ଛା ଥିଲା ବୋଧହୁଏ ମହାପ୍ରଭୁଙ୍କର।
ଭକ୍ତକୁ ଭଗବାନ, ଭକ୍ତାଧୀନ ଭଗବାନ। ସେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସେ ସର୍ବଧର୍ମର ପ୍ରତୀକ ହେଲେ ଜଗନ୍ନାଥ ମହାପ୍ରଭୁ। ସେ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ତାଙ୍କୁ ଡାକି ପାରୁଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ସେ ଉଭା ଯାତ୍ରା ବର୍ଷକର ଥରେ ଆସୁଛନ୍ତି। 9 ଦିନ ନବ ଦିନାତ୍ମକ ରଥଯାତ୍ରା ଥରେ ଆସିବେ ଆଉ ଯିବେ ବାହୁଡ଼ାର
ଭାବରେ ସେ ସବୁ ଧର୍ମର, ଯେମିତି ସବୁ ଧର୍ମର ବ୍ୟକ୍ତିଙ୍କୁ ଦେଖା ଦେବା ପାଇଁ ବୋଧହୁଏ ଭଗବାନ କେଉଁଠି ଇଚ୍ଛା କରୁଥିଲେ ଯେ ଆଉ ଦିନେ ବୋଧହୁଏ ମୁଁ ରହିଯିବି ରଥ ଉପରେ, ମୋର କେଉଁ ଭକ୍ତ ଅପେକ୍ଷା କରି ରହିଛି ଏବଂ ଦର୍ଶନ କରିବେ। ମାଉସୀ, ଆପଣ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଶରଧା ବାଲିରେ ଆଜି ଭଗବାନଙ୍କୁ ଏ ସନ୍ଧ୍ୟା ସମୟରେ ଦର୍ଶନ କରିବାର ଯେଉଁ ମୁହୂର୍ତ୍ତ ବୋଧହୁଏ ଅନେକ ଆନନ୍ଦ ଦେଉଥିବ, କାରଣ ଏଇ ସମୟରେ ଠାକୁରଙ୍କୁ ଦର୍ଶନ କରିବା। ନିଶ୍ଚିତ ଭାବରେ ଆମେ ଦେଖିବା କ'ଣ ମାଉସୀ କହିବେ, କ'ଣ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଅନ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଅନେକ ଭକ୍ତ ଏଠି ଅପେକ୍ଷା କରି ରହିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ଭକ୍ତ ଆମେ ଦେଖିବା ଯେ ଆପଣ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। आप अभी ये शरधावाली में भगवान की दर्शन हो रहा है आपका, तो ये कैसा एक मुहूर्त है, आपको कैसे लग रहा है?
बहुत मैंने इसका बोलने का तो भाषा भी नहीं है, इतना अच्छा लग रहा है क्योंकि मैं बांग्लादेश से आया पहले, आने का पहले बाद में मेरा तो बहुत जैम था, पहले तो बस नहीं मिला था, बाद में बस मिला जगन्नाथ से कृपा के। पर कोलकाता में आया, कोलकाता से आने के बाद ट्रेन स्टेशन के जाने के बाद सुना कि ट्रेन कैंसिल है, तो हम लोग तो ज़्यादा परिचित नहीं है वहाँ पे, तर फिर भी बस स्टेशन में गया खोज करके, वो वहाँ पे गया तो बस का टिकट नहीं है। फिर मैं 2 टिकट मिल गया जगन्नाथ जी के कृपा से, फिर बस से आया।
कब पहुँचे ये? कल?
40 आवर्स के बाद जर्नी किया हमने। 40 आवर्स जर्नी के बाद हम पुरी में पहुंचा।
आज पहुंचे या कल पहुंचे थे आप?
नहीं, 17 से पहुंचा।
17 से। ये कल जब रथ यात्रा में ठीक से दर्शन हुआ था आपको?
हाँ, ठीक से बहुत काछ से दर्शन हुआ।
ନିଶ୍ଚିତ ଭାବରେ ଯେ ବହୁତ ଦୂରରୁ ଚେଷ୍ଟା କରିଥିଲେ, ଟ୍ରେନ୍ କ୍ୟାନସେଲ ହୋଇଯାଇଥିଲା, ବସ୍ରେ ମଧ୍ୟ ସିଟ୍ ମିଳୁନଥିଲା, କିନ୍ତୁ ଭଗବାନଙ୍କ କୃପା ବୋଧହୁଏ ଭକ୍ତଙ୍କୁ ଦର୍ଶନ ଦେବାର ଥିଲା, ସେଇଥିପାଇଁ ବୋଧହୁଏ ଭଗବାନ ଅପେକ୍ଷା କରି ରହିଥିଲେ ଭକ୍ତକୁ। ଆଉ ଜଣେ ନନା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆପଣ ଆସିଛନ୍ତି ଜଗନ୍ନାଥଙ୍କର ଇଏ ଯେଉଁ ଏବେ ଇଏ ଲୀଳା ବୋଧହୁଏ ଭଗବାନଙ୍କର ଲୀଳା ଥିଲା, ଆଉ ଗୋଟେ ଦିନ ରଥ ଉପରେ ରହିଯିବେ।
କ'ଣ ଭକ୍ତକୁ ଅପେକ୍ଷା କରିବା ପାଇଁ ଆଜ୍ଞା ରହିଯାଇଛନ୍ତି ଆଉ ନହେଲେ ସବୁ ତ ରଥ ଲାଗିଯିବା କଥା। ଆଉ ବାଧ୍ୟ ହେଇକିରି କେଉଁ ଭକ୍ତ ଯଦି ଅସୁବିଧାରେ ପଡ଼ିଥିବ, ସେ ଧ୍ୟାନ କରିଥିବ, ମହାପ୍ରଭୁ ସେଇ ସକାଶେ ରହିଗଲେ ବଡ଼ଦାଣ୍ଡରେ, ନହେଲେ ପଳେଇ ଆସିଥାନ୍ତେ। ଇଏ ପ୍ରଭୁ।
ନିଶ୍ଚିତ ଭାବରେ ଯେଉଁଭଳି କହୁଛନ୍ତି ଯେ ବୋଧହୁଏ ମହାପ୍ରଭୁକୁ ଭକ୍ତଙ୍କୁ ଅପେକ୍ଷା କରିଥିଲେ, ତେଣୁ ସେଇଥିପାଇଁ ସେ ବୋଧହୁଏ ଇଏ ଭକ୍ତଙ୍କୁ ଦେଖା ଦେବା ପାଇଁ ମହାପ୍ରଭୁ ଏଠି ଅପେକ୍ଷା କରିଥିଲେ ଏବଂ ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ସେଇଥିପାଇଁ ଆଜି ଶରଧାବାଲିରେ ଅଟକି ରହିଛନ୍ତି ମହାପ୍ରଭୁ ରଥ ଉପରେ ଏବଂ ଦର୍ଶନ ଦେବେ ଭକ୍ତମାନଙ୍କୁ। ଇଏ କୃପା ନିଶ୍ଚିତ ଭାବରେ ଏକ ଅନନ୍ୟ କୃପା, ଭକ୍ତ ଭଗବାନଙ୍କର ଇଏ ବୋଧେ ମିଳନ ଚାଲିଛି। ଇଏ ଆଉ ଜଣେ ଭକ୍ତ ଅଛନ୍ତି, ସିଏ କିଛି କହିବାକୁ ଚାହୁଁଛନ୍ତି। କ'ଣ ମାଉସୀ କହିବାକୁ ଚାହୁଁଛନ୍ତି ଯେ ଇଏ ଭଗବାନଙ୍କର ବର୍ତ୍ତମାନ ଇଏ ଦର୍ଶନ ଦଉଛନ୍ତି, ସାକ୍ଷାତ ପଳେଇ ଆସିଛନ୍ତି, ଯେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଟକି ରହିଛନ୍ତି, ଜଗନ୍ନାଥ ରଥ ଉପରେ ଅଛନ୍ତି ଆଉ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ।
আপকো নদিয়া থেকে আসিয়ে আমার ট্রেনকে ব্রেকআপ হয়ে গেছিলো। আমি খুব দুঃখ করছিলাম, খুব কষ্ট হচ্ছিলো আমায়। আমি ভাবলাম কি যে জগন্নাথকে আমি দেখতে পাবো না, বাড়িতে বসে বসে খুব কান্না করছিলাম। তখন ভগবানকে ডাকতে ডাকতে ভগবান আবার ট্রেনটা আমায় আবার অন্য অন্য হিসেবে গেলাম, গিয়ে আমার ট্রেনটা আমি আবার টিকিট কাটতে পারলাম। কালকে রাতে এখানে পৌঁছিয়েছি। দেখে আমার খুব মনটা ভরে গেল এবং উৎসাহে আমি আনন্দ করছি যে আজকে 8টা দিন আমি থাকবো, জগন্নাথকে নিয়ে যেন আমি ভাসতে থাকি বা চলতে থাকি, জগন্নাথ যেন আমাদের সহযোগিতা হতে পারে, এটাই আমরা চাই। জগন্নাথ জীব জগতে আছে, থাকবে।
ତ ଗଲା କାଲି ରାତିରେ ଆପଣ ପହଞ୍ଚିଲେ, ସେତେବେଳକୁ ରଥ ଟଣା ସରିଯାଇଥିଲା, ସେତେବେଳେ ଆପଣ ପହଞ୍ଚିଲେ ଆଉ ବୋଧହୁଏ ଶରଧାବାଲିରେ ଆପଣଙ୍କ ମାନଙ୍କ ପାଇଁ ଅପେକ୍ଷା କରି ରହିଥିଲେ, ଆଜି ଦେଖାଦେବେ, ଆପଣ ଭଲ ଭାବେ ଦେଖିପାରିବେ ଜଗନ୍ନାଥ, ସେଇଥିପାଇଁ ବୋଧହୁଏ ଅପେକ୍ଷା କରି ରହିଛନ୍ତି ଜଗନ୍ନାଥ।
ভালোভাবে দেখতে পাবো এটা ভাবতে পারিনি যে আজকে যে এত সুন্দরভাবে দর্শন করেছি, পুজো দিয়েছি। আমি জগন্নাথের জন্য কাঁঠাল এনেছি বাড়ি থেকে, আম এনেছি জগন্নাথকে দেবো বলে, সে আমার মনের বাঞ্ছা পূর্ণ করেছে। আমি যেন ধামে ধামে প্রতি বছরই যেন আসতে পারি, এইটুকুই আমি আশীর্বাদ চাইছি, আর কিছু।
ନିଶ୍ଚିତ ଭାବରେ ଯେମିତି ଭକ୍ତଙ୍କ ଶୁଣୁଥିଲେ ଯେ ସେମାନେ ଆସିପାରିନଥିଲେ ଏବଂ ଆଜି ଯେତେବେଳେ ଶରଧାବାଲିରେ ଭଗବାନ ଅଛନ୍ତି, ଅପେକ୍ଷା କରିଛନ୍ତି ଏବଂ ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆଖିରୁ ଲୁହ ଆସିଯାଉଥିଲା ତାଙ୍କର। ନିଶ୍ଚିତ ଭାବେ ଇଏ ବୋଧହୁଏ ଭକ୍ତ ଭଗବାନଙ୍କର ମିଳନର ଅପୂର୍ବ ଲୀଳା, ଯାହାକୁ ଅପେକ୍ଷା କରି ରହିଛନ୍ତି ଭକ୍ତ, ଚାହିଁ ରହିଛନ୍ତି ଭଗବାନଙ୍କୁ, ଭଗବାନ ବି ଚାହିଁ ରହିଛନ୍ତି ଭକ୍ତକୁ। ଶରଧାବାଲିରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।